ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ଭାରତ ତ୍ରିମୂର୍ତ୍ତି ଅର୍ଦ୍ଧଶତକ ହାସଲ କରିଛନ୍ତି। ଟି-20 ବିଶ୍ୱକପ୍ରେ ନେଦରଲ୍ୟାଣ୍ଡ ବିପକ୍ଷରେ ଭାରତ ତା'ର ଦ୍ୱିତୀୟ ମ୍ୟାଚ୍ ଖେଳୁଥିଲା। ଏହି ମ୍ୟାଚ୍ରେ ମଧ୍ୟ କେ.ଏଲ୍ ରାହୁଲ ଫ୍ଲପ୍ ଥିଲେ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ମଧ୍ୟ ଫ୍ଲପ୍ ଥିଲେ। କେ.ଏଲ୍ ରାହୁଲ ଅନଲକି ଥିଲେ, କିନ୍ତୁ ଆଉଟ୍ ତ ଆଉଟ୍ ହୋଇଥାଏ। କିନ୍ତୁ ଏହି ମ୍ୟାଚ୍ରେ କମ୍ବ୍ୟାକ୍ କରିଥିଲେ ରୋହିତ, ଯିଏକି 50 ଏବଂ ବିରାଟ 50 ଏବଂ ସୂର୍ଯ୍ୟକୁମାର 50। ସୂର୍ଯ୍ୟକୁମାର ତାଙ୍କର ଶେଷ ବଲ୍ରେ 50 ରନ୍ କରିଥିଲେ। ଶେଷରେ ନେଦରଲ୍ୟାଣ୍ଡକୁ 180 ରନ୍ର ଏକ ବିଶାଳ ଲକ୍ଷ୍ୟ ଦେଇଥିଲା ଭାରତ। ମ୍ୟାଚ୍ ପ୍ରଥମେ ସ୍ଲୋ ସ୍ଲୋ ଚାଲିଥିଲା, କିନ୍ତୁ ବିରାଟ ଏବଂ ସୂର୍ଯ୍ୟକୁମାରଙ୍କର 95 ପାର୍ଟନରସିପ୍ ମ୍ୟାଚ୍ର ରୂପରେଖା ବଦଳାଇ ଦେଇଥିଲା, ଯାହାଫଳରେ କି ଭାରତ ଏହି ମ୍ୟାଚ୍ଟିକୁ ଜିତି ସାରିଛି। କିନ୍ତୁ କହି ରଖିବାକୁ ଚାହେଁ, 30 ତାରିଖରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ବିରାଟ ଯଦି 11 ରନ୍ ସଂଗ୍ରହ କରନ୍ତି, ତେବେ ଟି-20 ବିଶ୍ୱକପ୍ରେ ତାଙ୍କର 1000 ରନ୍ ପୂରଣ ହେବ ଏବଂ ଯଦି ସେ 28 ରନ୍ ସଂଗ୍ରହ କରନ୍ତି, ତେବେ ଟି-20 ବିଶ୍ୱକପ୍ ମୋଷ୍ଟ ରନ୍ ବ୍ୟାଟ୍ସମ୍ୟାନ୍ ତାଲିକାରେ ସେ ମହେଲା ଜୟବର୍ଦ୍ଧନଙ୍କୁ ପଛରେ ପକାଇ ଏକ ନମ୍ବରକୁ ଚାଲି ଆସିବେ। ଫ୍ରେଣ୍ଡସ୍, ବିରାଟ କ'ଣ ଏହି ରେକର୍ଡ଼ ହାସଲ କରିପାରିବେ? ଯଦି କରିପାରିବେ, ଗୋଟେ କମେଣ୍ଟ କରନ୍ତୁ।